ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଖବର ଉପରେ। ସମବାୟ ସଂସ୍ଥା ପକ୍ଷରୁ ଧାନ ମଣ୍ଡି କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ଲମ୍ସ ଅଧୀନରେ ଆଜି ଦୁଇଟି ମଣ୍ଡିରେ ଧାନ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି।
ସିଏ ଦୁସ୍ତା ଭାଇନା ସିଏ ପୁରା ସିଲାକ୍ସ ସିଏ ଆମର ଇଏ ଦୁଷ ନାଇଁ ତ ଲୋଗ।
ଏହି ଅବସରରେ କାମରା ମଣ୍ଡିରେ 23 ଜଣ ଚାଷୀଙ୍କଠାରୁ 986 କ୍ୱିଣ୍ଟାଲ ଧାନ 5ଟି ମିଲର କିଣିଥିବା ବେଳେ ମାଳଦା ମଣ୍ଡିରେ 18 ଜଣ ଚାଷୀଙ୍କଠାରୁ 862 କ୍ୱିଣ୍ଟାଲ ଧାନ 4 ଜଣ ମିଲର କିଣିଥିବା ନେଇ ଲ୍ୟାମ୍ପ ଏମଡି ମନୋଜ କୁମାର ଦାସ ସୂଚନା ଦେଇଛନ୍ତି।
ମାଣ୍ଡି ରୋଟେସନ ରେ କରେ।
ମାଲଦା ତୁମେ ଚାହୁଁଛ ନା?
ହଁ, ମାଲଦାର ମୁଇଁ ଏକା।
ମିଲର ଏବଂ ଚାଷୀଙ୍କ ମଧ୍ୟରେ କଥାବାର୍ତ୍ତା ପରେ ଧାନ କିଣାଯାଇଥିବା ଜଣାପଡ଼ିଛି। କୋରାପୁଟରୁ ଦୟାନିଧି ପଟ୍ଟନାୟକ ଓ ବୋରିଗୁମ୍ମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.